ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଟ୍ରେଡ଼ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଧର୍ମଘଟ, ନବରତ୍ନ ପ୍ରାପ୍ତ ନାଲକୋ କମ୍ପାନୀରେ ପ୍ରଭାବ। କେନ୍ଦ୍ର ବିଜେପି ସରକାର ଶ୍ରମିକ ବିରୋଧୀ ଶ୍ରମ କୋଡ ନାଲକୋ, ଏନଟିପିସି, ଏମସିଏଲ ଓ ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ର ଉଦ୍ୟୋଗର କୃଷକ ବିରୋଧୀ କୃଷି ଆଇନ, ଶିକ୍ଷା ଧ୍ୱଂସକାରୀ ନୂତନ ଜାତୀୟ ଶିକ୍ଷାନୀତି 2020, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ବିରୋଧରେ ଏବଂ ପାଚିକା ଆଶା ଅଙ୍ଗନବାଡ଼ି ସ୍କିମ୍ ଶ୍ରମିକଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସମସ୍ତ ଶ୍ରମିକ କର୍ମଚାରୀଙ୍କୁ ପୂର୍ବ ପ୍ରଚଳିତ ପେନସନ୍ ପ୍ରଦାନ ପ୍ରଭୃତି ଦାବିରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ। ଆଇଏନଟିୟୁସି, ନେସୁ, ଏନଏନଇୟୁ, ଏଆଇୟୁଟିୟୁସି, ଏନଏସଏସଏସ ପ୍ରମୁଖ ସଂଗଠନ ପକ୍ଷରୁ ଦାବି କରି ସିପିପି ଓ ସ୍ମେଲ୍ଟର ମୁଖ୍ୟ ଫାଟକର ଧାରଣାରେ ବସିଥିବା ବେଳେ ନାଲକୋର ଏକ ରକମର କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ଯୋଗୁଁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଇଏନଟିସିୟୁ ସଂଗଠନର ପରେଶ ଜେନା, ବିଭବ ଜେନା, ଖୋକା ସେଠ, କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଜେନା, Indian National Congress ଟ୍ରେଡ଼ ୟୁନିୟନ test chairman Bishnu Mohan ରଥ, ଏଚଏମଏସ୍ର ନିର୍ମଳ ଶତପଥୀ, ଭରତ ମାଝୀ, ରତ୍ନାକର ପରିଡ଼ା, ବାବୁଲି ସେଠୀ, କମ୍ୟୁନିଷ୍ଟ ପାର୍ଟିର ସୀତାରାମ ପ୍ରଧାନ, ଏକେ ଶର୍ମା, ପୁଷ୍ପଲତା ପ୍ରଧାନ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ସୁବ୍ରତ କୁମାର ସାମଲଙ୍କ ସହ ସୁଶୀଲ କୁମାର ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆନ୍ଦୋଳନ ଚାଲିଛି ନାଲକୋରେ, ଯୋଉ ଶ୍ରମିକ ମାରଣ ନୀତି ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ମୋଦି ସରକାରଙ୍କର ଯେଉଁ ଶ୍ରମିକମାନଙ୍କ ନୀତି ଅଛି ଏବଂ ପୁଞ୍ଜିପତିମାନଙ୍କୁ ଏ ଯେଉଁ ସୁହାଇଲା ପରିକା ଯେଉଁ ଶ୍ରମ କୋଡ଼ ତିଆରି ହେଇଛି, ତାକୁ ସମସ୍ତ ଟ୍ରେଡ଼ ୟୁନିୟନ ଆମର ଏଠି ବିରୋଧ କରୁଛନ୍ତି।
ଏଇ ଯେଉଁ 44ଟି ଆଇନ ଉଚ୍ଛେଦ କରିବା ପାଇଁ କେନ୍ଦ୍ର ସରକାର ଯାଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ଯେଉଁ ପୂର୍ବରୁ ଯେଉଁ ଶ୍ରମ ଆଇନ ହେଇଥିଲା, ଶ୍ରମିକ ହିତ ପାଇଁ ହେଇଥିଲା। ବର୍ତ୍ତମାନ ଏଇ ଯେଉଁ ଶ୍ରମ ଆଇନ ଯେଉଁ ଚେଞ୍ଜ କରୁଛନ୍ତି, ତାକୁ ହେଉଛି ପୁଞ୍ଜିପତିଙ୍କୁ ସୁହାଇଲା କରିବା ପାଇଁ କରିଛନ୍ତି। ଏବଂ ଆମର ଯେତେ ପବ୍ଲିକ ସେକ୍ଟର ଅଛି, ତାକୁ ପୁଞ୍ଜିପତିମାନଙ୍କ ଏବଂ ୟାକୁ ନାଲକୋ କୁହନ୍ତୁ, ଏମସିଏଲ କୁହନ୍ତୁ, ଏନଟିପିସି କୁହନ୍ତୁ କି ରେଲୱେ କୁହନ୍ତୁ, ସବୁ କୌଣସି ଇଏ ପବ୍ଲିକ ସେକ୍ଟର ରଖିଦେବେ ନାହିଁ।
ଦେଶବ୍ୟାପୀ ଧର୍ମଘଟ ଚାଲିଛି, ସେ ବିଷୟରେ କ'ଣ କହିବେ ଆପଣ? କ'ଣ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ ଅଛି?
ଦେଖନ୍ତୁ, 10 ଗୋଟି କେନ୍ଦ୍ରୀୟ ସଂଗଠନର ଡାକରାରେ ଆମେ ଏଇ ନାଲକୋରେ କାର୍ଯ୍ୟରତ ଚାରୋଟି ଶ୍ରମିକ ସଂଗଠନ ଆଜି ଏହି ଆନ୍ଦୋଳନରେ ଯୋଗ ଦେଇଛୁ। ମୁଖ୍ୟ ଦାବି ହେଲା ଯେ ଲାଭଜନକ ସରକାରୀ ଉଦ୍ୟୋଗକୁ ଘରୋଇକରଣକୁ ବନ୍ଦ କରିବା। ଯେଉଁମାନେ ଦେଶର ଅର୍ଥନୀତିକୁ ମାନଦଣ୍ଡକୁ ନିର୍ଦ୍ଧାରଣ କରୁଛନ୍ତି, ନାଲକୋ ଭଳିଆ ସଂସ୍ଥା ହେଉ, ଏମସିଏଲ, ଏନଟିପିସି ଭଳିଆ ସଂସ୍ଥା ହେଉ, ସେମାନଙ୍କୁ ଶାଗ ମାଛ ଦରରେ ପୁଞ୍ଜିପତିମାନଙ୍କୁ ଟେକିଦେବା, ଆମେ ତାହାକୁ ଘୋର ବିରୋଧ କରୁଛୁ। ଏବଂ ଦ୍ୱିତୀୟ ଦାବି ହେଲା, ଯେଉଁ 44 ଗୋଟି ଶ୍ରମ ଆଇନ ଥିଲା, ଯେଉଁ 1948 ମସିହାରେ ଯେଉଁ ଶ୍ରମ ଆଇନ କରାଯାଇଥିଲା, ତାହାକୁ ବଦଳେଇ ଯେଉଁ ଚାରି ଗୋଟି କୋଡ଼ରେ ବିଭକ୍ତ କରିବାକୁ ଯାଉଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ତାହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ବିରୋଧୀ ଏବଂ ଶ୍ରମ ବିରୋଧୀ। କ୍ରୀତଦାସ ପ୍ରଥା ପୁଣି ଥରେ ଆରମ୍ଭ ହୋଇଯିବ, ଗତି ଶ୍ରମିକ ପ୍ରଥା ପୁଣି ଥରେ ଆରମ୍ଭ ହୋଇଯିବ। ଏହାକୁ ଆମେ ବିରୋଧ କରୁଛୁ ଶ୍ରମିକ ସଂଗଠନ। କାରଣ ଯେଉଁ ନ୍ୟାଯ୍ୟ ଦାବି ସେମାନେ ଶହ ଶହ ବର୍ଷ ଧରି ସଂଘର୍ଷ ଫଳରେ ଯାହା ପାଇଥିଲେ, ଯେଉଁ ଅଧିକାର ପାଇଥିଲେ, ତାହା ଆଜି କ୍ଷୁଣ୍ଣ ହେବାକୁ ଯାଉଛି। ଶ୍ରମିକ ସମାଜର ସ୍ୱାର୍ଥ ଆଜି ଜଳାଞ୍ଜଳି ହେବାକୁ ଯାଉଛି, ବଳିଦାନ ଦେବାକୁ ଯାଉଛନ୍ତି ସେମାନେ।
ଏ ଯେଉଁ ଧର୍ମଘଟଟି ହେଇଛି, ଦେଶବ୍ୟାପୀ ଧର୍ମଘଟ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ରତ୍ନାକର ପରିଡ଼ା, ଏନ୍ଏନ୍ୟୁ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଶ୍ରମ ଆଇନ ଯେଉଁ ନୂଆ ନୂଆ କରିଛନ୍ତି, ସେଟା ଶ୍ରମିକ ମାରଣ ନୀତି ସହିତ ସମାନ। ଶ୍ରମିକମାନେ ବର୍ତ୍ତମାନ ଅବହେଳିତ। ମୋଦି ସରକାର ବର୍ତ୍ତମାନ ଶ୍ରମିକଙ୍କର ସମ୍ପୂର୍ଣ୍ଣ ବିରୋଧୀ ଭାବେ କାମ କରୁଛନ୍ତି। ମୁଁ ଅନୁରୋଧ କରିବି ଯେ କେନ୍ଦ୍ର ସରକାର ଏ ଯେଉଁ ଶ୍ରମିକ ମାରଣ ନୀତି କରୁଛନ୍ତି, ସେଥିରୁ ଓହରିବା ଉଚିତ।
ଏ ଯେଉଁ 44ଟି ଶ୍ରମ ଆଇନ ହେଇଛି, ସେଥିରୁ କ'ଣ ଅଛି, କ'ଣ କ'ଣ ଆଇନ କେନ୍ଦ୍ର ସରକାର କାଟିବାକୁ ବସୁଛନ୍ତି, ଆଉ ସେ ବିଷୟରେ ଆପଣ କ'ଣ କହିବେ?
44ଟି ଆଇନକୁ ଉଚ୍ଛେଦ କରିକି ଚାରୋଟି ଆଇନ ସେ ତିଆରି କରିଛନ୍ତି, ଯେଉଁ ଆଇନ ସେ ଶ୍ରମିକର ସମ୍ପୂର୍ଣ୍ଣ ବିରୋଧୀ।
ଶ୍ରମିକମାନଙ୍କର ଯେଉଁ ମାରଣ ନୀତି କରିଛନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଚାହୁଁଛନ୍ତି?
ଏ ଯେଉଁ ଶ୍ରମିକ ମାରଣ ନୀତି କରିଛନ୍ତି କେନ୍ଦ୍ର ସରକାର, ଯଦି ସେଥିରୁ ସେ ନ ଓହରନ୍ତି, ତାହେଲେ ଦେଶବ୍ୟାପୀ ଗୋଟେ ଶ୍ରମିକ ବିରୋଧୀ ମାନେ ଆନ୍ଦୋଳନ ତେଜିବ, ଶ୍ରମିକ ବିପ୍ଳବ ଆରମ୍ଭ ହେବ।
ତେଣୁ ମୁଁ ଅନୁରୋଧ କରିବି ସେଇ ଶ୍ରମିକ ଭାଇମାନଙ୍କୁ ବି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଏ ନୀତିକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରନ୍ତୁ, ନଚେତ୍ ସେ ଯେଉଁ କେନ୍ଦ୍ର ସରକାରଙ୍କର ଏ ନୀତି ଆସିଲେ ଆମେ ବର୍ତ୍ତମାନ ଶ୍ରମିକ ସମାଜ ପୁରା ତଳିତଳାନ୍ତ ହେବୁ। ତେଣୁ ଅନୁରୋଧ ରହିଲା ଶ୍ରମିକମାନଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମେ ଏଥିରୁ ନିବୃତ୍ତ ହୁଅନ୍ତୁ, ନହେଲେ ସମ୍ପୂର୍ଣ୍ଣ ଭାବେ ଦେଶକୁ ବନ୍ଦ କରିଦିଆଯିବ।
ଆପଣଙ୍କର ନ୍ୟାଯ୍ୟ ଦାବି କ'ଣ କ'ଣ ରହିଛି?
ନ୍ୟାଯ୍ୟ ଦାବି ହେଲା, ବର୍ତ୍ତମାନ ସରକାର ଗୋଟେ ଲାଭଜନକ ସଂସ୍ଥାମାନଙ୍କୁ ଘରୋଇକରଣ କରିବାକୁ ଯାଉଛନ୍ତି, ତେଣୁ ସେଇଟା ସମ୍ପୂର୍ଣ୍ଣ ଭାବେ ପ୍ରଥମେ ବିରୋଧ କରାଯାଉଛି। ତ ଶ୍ରମ ଆଇନ ଯାହା ବି ସେ ତିଆରି କରିଛନ୍ତି, ସେଇଟା ଶ୍ରମିକଙ୍କର ବିରୋଧ ଭାବରେ ଯାଉଛି। ତେଣୁ ଏଥିରୁ ସରକାର ନିବୃତ୍ତ ହେବା ଦରକାର।
ଦେଶବ୍ୟାପୀ ଧର୍ମଘଟ ହୋଇଛି, ଶ୍ରମିକମାନଙ୍କ ସ୍ୱାର୍ଥକୁ ଦେଖି ଆପଣ କ'ଣ କହିବେ?
ମୋ ନାଁ ହେଉଛି ବାବୁଲ ସେଠୀ, ନାଲକୋ ଶ୍ରମିକ ସଭାର ମୁଁ ସଭାପତି। ଆଜି ଯେଉଁ ଧର୍ମଘଟ ଡାକରା ଦିଆଯାଉଛି, ଦେଶର ସମସ୍ତ ଟ୍ରେଡ଼ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ନିୟମାବଳୀ ଅନୁସାରେ ଏହି ଧର୍ମଘଟ ଡାକରା ଦିଆଯାଉଛି। ସରକାର ଯେଉଁ ଶ୍ରମ ଆଇନ 44ଟାକୁ 4ଟାକୁ କରିଛନ୍ତି, ସେଥିରେ ଠିକା ଶ୍ରମିକ ଏବଂ ବିଭିନ୍ନ ଶ୍ରମିକମାନଙ୍କର କ୍ଷୁଦ୍ର ଶିଳ୍ପ ଏବଂ କୋଲ ବିଭିନ୍ନ ସଂସ୍ଥାରେ ବହୁତ ଲସ୍ ହେବ, ଯେଉଁଟାକି ଠିକା ଶ୍ରମିକ ସିଧାସଳଖ ଭାବରେ 12 ଘଣ୍ଟା ଡ୍ୟୁଟି କରିବାକୁ ଯାଉଛନ୍ତି, ଏବେ ହେବାକୁ ଯାଉଛି। ତେଣୁ ସରକାରକୁ ଆମେ କହୁଛୁ ଯେ ଆପଣ ଯେଉଁ କଠୋର ଠିକା ଶ୍ରମିକମାନଙ୍କୁ ବା ଶିଳ୍ପ ଅଞ୍ଚଳରେ ଯେଉଁ କଠୋର ଆଇନ ନେଉଛନ୍ତି, ଏଥିରୁ ତୁରନ୍ତ ଓହରନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଭୟଙ୍କର ଏଜିଟେସନ୍ ହେବ, ଯେଉଁଟାକି ଦେଶର ଯାହା କ୍ଷତି ହେବ। ତେଣୁ ସରକାର ଏଥିରେ ଦାୟୀ ରହିବେ।
କି କେନ୍ଦ୍ର ସରକାର ଲଗେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଇଏ ତ ବର୍ତ୍ତମାନ ହେଲାଣି 7 ବର୍ଷ ହେଲା ଦେଖାଯାଉଛି, ମୋଦି ସରକାର, ଏନଡିଏ ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଗଲା ପରେ ଆସ୍ତେ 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 ସେ ଶ୍ରମିକ ମାରଣ ନୀତି ଧରିଛନ୍ତି ଏବଂ ବେଶୀ ଶ୍ରମିକମାନଙ୍କ ଉପରେ ବେଶୀ ପ୍ରେସର ଦେଉଛନ୍ତି। ତା ଛଡ଼ା ଏବେ ତ ଆପଣମାନେ ଦେଖିଥିବେ, ରିସେଣ୍ଟଲି କୃଷକମାନଙ୍କ ଉପରେ ବି ଆଟାକ୍ କରିଛନ୍ତି, ତାଙ୍କ ନୀତିକୁ ପରିବର୍ତ୍ତନ କରି ବିଲ୍ ଆଣିଛନ୍ତି। କିନ୍ତୁ ଯେଉଁ 44ଟା କୋଡ଼୍ ଆମର ଥିଲା, ସେ କୋଡ଼୍କୁ ଭାଙ୍ଗିକି 4ଟା କୋଡ଼୍ କରୁଛନ୍ତି। ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେ କହିବାର ଅଧିକାର ଯେଉଁ ଶ୍ରମିକମାନଙ୍କର ଅଛି, ତ ମେନ୍ ହେଲା ସେ କହିବାର ଅଧିକାରଟା ସେମାନେ ନେବେ, ପୁଞ୍ଜିପତିମାନଙ୍କୁ କେମିତି ପ୍ରୋତ୍ସାହନ ଦେଇକି ଆଗାମୀ ଦିନରେ ପୁଞ୍ଜିପତିମାନଙ୍କ ହାତରେ ଦେଶଟାକୁ ଦେଇଦେବେ। ଇଏ ହେଉଛି ମୋଦି ସରକାରର ଗୋଟେ ମାନେ ଆଦର୍ଶ ଏବଂ ନୀତି ବୋଲି ଏଟାକୁ ଧରି ଦେଇଛନ୍ତି ସେମାନେ। ତେଣୁ ଆକୁ ପ୍ରତ୍ୟେକ ଶ୍ରମିକ ସଂଗଠନ ଆଜି ଘୋର ବିରୋଧ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ଗୋଟେ ଭାରତ ବନ୍ଦ ଭଳିଆ ପୋଜିସନ୍ ସୃଷ୍ଟି ହେଇଛି ହେଉଛି ସାରା ଭାରତବର୍ଷରେ। ଏବଂ ସେ ଆହ୍ୱାନ ଦେଉଛି ମୋଦି ସରକାରଙ୍କୁ ଯେ ଯଦି ଏଥିରୁ ଏମାନେ ପରିବର୍ତ୍ତନ ନ କରନ୍ତି, ଏଥିରୁ ଓହର ନ ଓହରନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଗୋଟେ ଆନ୍ଦୋଳନ ହେବ, ଯାହାଦ୍ୱାରା କି ମୋଦି ସରକାରଙ୍କୁ ବାଧ୍ୟ ହେବ ଗାଦିଚ୍ୟୁତ କରିବା ପାଇଁ।
ମୁଁ ପ୍ରସନ୍ନ କୁମାର ମହାନ୍ତି, ହିନ୍ଦ ମଜଦୁର ସଭା ସମର୍ଥିତ ନାଲକୋ ନିର୍ମାଣ ମଜଦୁର ସଭାର ଉପସଭାପତି। ମୋ ସହିତ ବର୍ତ୍ତମାନ ମୋର ସହକର୍ମୀ, ଯୁଗ୍ମ ସମ୍ପାଦକ, କାର୍ଯ୍ୟକାରୀ ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିରୋଧରେ ଆମର ଯେଉଁ ଶ୍ରମ ମାରଣ ନୀତି କରିଛନ୍ତି, ସେ ବିରୋଧରେ ଆଜି ଆମେ ମିଳିତ କେନ୍ଦ୍ର ଟ୍ରେଡ଼ ୟୁନିୟନ ସହାୟତାରେ ଆଜି ନାଲକୋ ସ୍ମେଲ୍ଟର ଫାଟକ ସମ୍ମୁଖରେ ଧର୍ମଘଟରେ ବସିଛୁ। ବର୍ତ୍ତମାନ ଆମର ଠିକା କର୍ମଚାରୀ ଯେତେ ସମସ୍ତେ ଆମ ସହିତ ସହଯୋଗରେ ଅଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ମାରଣ ନୀତି କରିଛନ୍ତି, ଆମ ଯେଉଁ ଶ୍ରମ କୋଡ଼କୁ, ଆଇନକୁ ଯେଉଁ ସଂଶୋଧନ କରିଛନ୍ତି, ତାହା 48ତମ, 48ରୁ ଆଣି 8ଟି ଶ୍ରମ କୋଡ଼ରେ ଆଇନ ପ୍ରଣୀତ କରିଛନ୍ତି। ସେ ବିରୁଦ୍ଧରେ ଆମେ ଆଜି କେନ୍ଦ୍ର ସରକାରଙ୍କ ମିଳିତ ଟ୍ରେଡ଼ ୟୁନିୟନ ଡାକରା ଦେଇଛୁ। ଏହା ଆଗାମୀ ଦିନରେ ବହୁତ ଭୟାବହ କାଣ୍ଡ ହେବାକୁ ଯାଉଛି ଏବଂ ଏହାର ପରିସ୍ଥିତି ବହୁତ ବହୁତ ଖରାପ ପରିଣାମରେ ପହଞ୍ଚିବ। ବର୍ତ୍ତମାନ ଆଜି ଆମେ ନାଲକୋର ପ୍ରଡକ୍ସନ୍ ଏବଂ ସିପିପି, ସ୍ମେଲ୍ଟର ସବୁ କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ ବନ୍ଦ କରିଛୁ ଏବଂ ଆମର ମିଳିତ ଯେଉଁ ଶ୍ରମିକ ଭାଇମାନେ ଅଛୁ, ଆଜି ଆମେ ଏଠାରେ ଧାରଣାରେ ଉପସ୍ଥିତ ଅଛୁ। ଆଜ୍ଞା, ଆମର ଯେଉଁ ଠିକା କର୍ମଚାରୀ ଆମେ ଅଛୁ, ଆମର ଶ୍ରମ ଆଇନ ଯେଉଁ ପରିଣତ କରିଛନ୍ତି ସରକାର, କେନ୍ଦ୍ର ସରକାର, ସେଥିରେ ଆମର ବହୁତ କ୍ଷତି। ବର୍ତ୍ତମାନ ଆମର ସର୍ବନିମ୍ନ ମଜୁରୀ ଆମେ ଦାବି କରିଥିଲୁ 18,000 ଟଙ୍କା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ହୋଇପାରିନାହିଁ। ଆମର ସର୍ବନିମ୍ନ ପେନସନ୍ 3,500ରୁ ଆରମ୍ଭ କରି 7,500 ପର୍ଯ୍ୟନ୍ତ ଆମେ ଦାବି ଉପସ୍ଥାପନ କରିଛୁ, ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ଆମେ ଯେଉଁ ପ୍ଲାଣ୍ଟରେ କାର୍ଯ୍ୟରତ ରହୁଛୁ, ଆମର ସେଠି ସୁରକ୍ଷା ବ୍ୟବସ୍ଥା ବହୁତ କିଛି ଅଛି, ତାହା ମଧ୍ୟ ବି ସରକାର ଏ ନୀତି ମଧ୍ୟରେ ତାହାକୁ ମଧ୍ୟ ପରିତ୍ୟାଗ କରିଛନ୍ତି। ଏହା ବଡ଼ ଦୁଃଖଜନକ କଥା, ଏହା ବଡ଼ ଦୁର୍ଭାଗ୍ୟଜନକ କଥା।
ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି।
ଆଜ୍ଞା।
ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାର ଯେଉଁ କରୁଛନ୍ତି, ମାରଣ ନୀତି, ଯେଉଁ 44ଟି ଆଇନ ଅଛି, ସେ ଆଇନରୁ କେତୋଟି ଆଇନ ଉଚ୍ଛେଦ କରିଛନ୍ତି? ଆପଣଙ୍କର ଦାବି କ'ଣ ରହିଛି?
ନା, ସେ 44ଟି ଆଇନରୁ ତାକୁ କ୍ଲବ୍ କରିକି ଚାରିଟା କରିଛନ୍ତି ଏବଂ ତା ଭିତରେ ବହୁତ ଗୁଡ଼ିଏ ଏମିତି କ୍ଲଜ୍ ରଖିଛନ୍ତି ଯାହା ଶ୍ରମିକ ବିରୋଧୀ ଅଟେ। ମଝିରେ ଗୋଟେ ଚେଞ୍ଜ କଲେ ଯେ ହାୟର ଆଣ୍ଡ ଫାୟାର ପଲିସି, ଯେ ଆମେ କଣ୍ଟ୍ରାକ୍ଟ ଏମ୍ପ୍ଲୟି ଭଳିଆ ନେବୁ, ଯେ ବର୍ଷ ଲୋକ ଆସିବେ, ବର୍ଷେ 2 ବର୍ଷ କାମ କରିବେ, ତାପରେ ଚାଲିଯିବେ, ଯେଉଁଟାକି ଆମର ଶ୍ରମିକ ବିରୋଧୀ ଜିନିଷ। ଏଭଳିଆ ବହୁତ ଜିନିଷ ଅଛି ଯେଉଁଟାକି ଆମ ଶ୍ରମିକ ସମାଜର ବହୁତ ହିତ କରିବ। ତେଣୁ ଶ୍ରମିକ ସମାଜ ଆକୁ ମୋଟେ ଚାହୁଁନାହାନ୍ତି। ଏହା ସହିତ ମଧ୍ୟ ଘରୋଇକରଣ ଗୋଟେ ଇସ୍ୟୁ। ସମସ୍ତ ପବ୍ଲିକ୍ ସେକ୍ଟରକୁ କିଛି ଲୋକଙ୍କ ହାତକୁ ଟେକିଦେବେ, କିଛି ପୁଞ୍ଜିପତି ହାତକୁ। ଦେଶର ସମସ୍ତ ସମ୍ପତ୍ତି କିଛି ଲୋକଙ୍କ ହାତକୁ ଚାଲିଯିବ। ସେମାନେ ଇନଡାଇରେକ୍ଟଲି ବସିକି, କିଛି ଲୋକ ସରକାରରେ ବସିକି ତାକୁ କଣ୍ଟ୍ରୋଲ କରିବେ। ସେ ଜିନିଷକୁ ମଧ୍ୟ ଶ୍ରମିକ ସମାଜ ଗ୍ରହଣ କରିପାରୁନାହାନ୍ତି। ଦରଦାମ ବୃଦ୍ଧି, ବହୁତ ରେଟ୍ ପହଞ୍ଚିଗଲାଣି। ଦେଶର ଇକୋନୋମି ଅବସ୍ଥା ବହୁତ ଖରାପ। ବର୍ତ୍ତମାନ ସମସ୍ତେ ବୁଝୁଥିବେ ଦେଶର ଇକୋନୋମି ଅବସ୍ଥା କ'ଣ। ନ୍ୟୁଜ୍ ପେପରରେ ଆସିଛି, ଇଭିନ୍ ଆମ ପଡ଼ୋଶୀ ଦେଶ ବାଂଲାଦେଶ ଆଉ ପାକିସ୍ତାନ ଏମାନଙ୍କଠୁ ବି ଆମର ଜିଡିପି ବହୁତ ତଳକୁ ପଳେଇ ଆସିଲାଣି। ଦେଶର ଲୋକଙ୍କ ପାଖରେ ଚାକିରି ନାହିଁ। ଚାକିରି ବହୁତ ପରିମାଣ, କ୍ରୋର୍ସ ଅଫ୍ ଜବ୍ ଲସ୍ କଲେଣି ଲୋକ। ତେଣୁ ଏସବୁକୁ ନେଇକି ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଲୁଣି। ଆଉ ଏଇଟା ହେଉଛି ଆମର ଗୋଟେ ଟୋକନ ଷ୍ଟ୍ରାଇକ୍ ଭଳିଆ ସରକାରଙ୍କୁ ଚେତାଇ ଦେବା ପାଇଁ। ଭବିଷ୍ୟତରେ ନିଶ୍ଚୟ ମଧ୍ୟ ଆମେ ଗୋଟେ ବଡ଼ ଧରଣକୁ ଯିବୁ ଯଦି ସରକାର ନ ଚେତିବେ।
ଧର୍ମଘଟ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ? ଆଉ ଶ୍ରମିକ ନୀତି ଯେଉଁ ମାରଣ ନୀତି କେନ୍ଦ୍ର ସରକାର କରିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ 26 ନଭେମ୍ବରରେ ଯେଉଁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆହେଇଛି, ତାର ମୂଳ ଉଦ୍ଦେଶ୍ୟ ହେଲା ଭାରତ ସରକାର ଯେଉଁ ଶ୍ରମ ଆଇନ ଗୁଡ଼ିକୁ ଚାରୋଟି କୋଡ଼ରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ସେଥିରେ କ'ଣ ହେବ ନା ଶ୍ରମିକ ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବେ ତା ଅଧିକାରକୁ ଛଡ଼େଇ ନିଆହେଉଛି। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହା ବ୍ୟତୀତ ଏହି ଶ୍ରମ ଆଇନର ଯଦି ସରକାର ନ ଓହରନ୍ତି ଶ୍ରମ ଆଇନ ପରିବର୍ତ୍ତନ କରିବାରେ, ତାହେଲେ ଦେଶବ୍ୟାପୀ ଶ୍ରମିକ ଆନ୍ଦୋଳନ ହେବାକୁ ନିଶ୍ଚିତ ଭାବରେ ଗୋଟେ ଶ୍ରମିକ ଆନ୍ଦୋଳନ ଆସିବ, ଯାହାଦ୍ୱାରା କି ଦେଶର ଯୁବପିଢ଼ି ଏହାକୁ ସମର୍ଥନ କରିବେ ବୋଲି ଆମେ ପୂର୍ଣ୍ଣ ବିଶ୍ୱାସ କରିଛୁ। ଏବଂ ସରକାର ମଧ୍ୟ ଜାଣିବା ଦରକାର ଯେ ଏ ଶ୍ରମିକ ଆନ୍ଦୋଳନ ସହିତ ଯୁବପିଢ଼ିର ଆନ୍ଦୋଳନକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଇଏ ସମ୍ମୁଖୀନ ହେବେ, ସେ ପାଇଁ ସେ ପ୍ରସ୍ତୁତ ହୁଅନ୍ତୁ। ଏତିକି ଆମର କହିବାର ଅଛି।